କେନ୍ଦ୍ରରେ ସରକାର ଗଠନ ପ୍ରକ୍ରିୟା। ରାଷ୍ଟ୍ରପତିଙ୍କୁ ଭେଟିଲେ ନବନିର୍ବାଚିତ ଏନ୍ଡିଏ ନେତା ନରେନ୍ଦ୍ର ମୋଦି। ସରକାର ଗଠନ ପାଇଁ ବିଧିବଦ୍ଧ ଦାବି। 9 ତାରିଖ ସନ୍ଧ୍ୟା 7ଟା 15ରେ ଶପଥ। ଆଡଭାନୀ ଏବଂ ଯୋଶୀଙ୍କୁ ସାକ୍ଷାତ। ଜୁନ୍ 10ରେ ରାଜ୍ୟରେ ଶପଥ ନେବ ବିଜେପି ସରକାର। ଜନତା ମଇଦାନରେ ପ୍ରସ୍ତୁତି। କିଏ ହେବ ସିଏମ୍ ନିଷ୍ପତ୍ତି ନେବେ ହାଇକମାଣ୍ଡ। କାଲି ବିଧାୟକ ଦଳ ବୈଠକ। ଉତ୍ତରପ୍ରଦେଶରେ ଫେଲ୍ ମାରିଲା ଏନ୍ଡିଏ। ବିଜେପି ସଭାପତି ପଦରୁ ଇସ୍ତଫା ଦେବାକୁ ଚାହିଁଲେ ଚୌଧୁରୀ ଭୂପେନ୍ଦ୍ର ସିଂ। ସେପଟେ ଇସ୍ତଫା ଜିଦ୍ରେ ଅଟଳ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ ଏକନାଥ ସିନ୍ଦେ, ଅଜିତ ପାୱାରଙ୍କ ସହ ଆଲୋଚନା। ଦେଶରେ ବଢ଼ିଲା କଂଗ୍ରେସର ବଳ। ସଦସ୍ୟ ସଂଖ୍ୟା ହେଲା 100। ମହାରାଷ୍ଟ୍ରର ସ୍ୱାଧୀନ ସାଂସଦ ବିଶାଲ ପାଟିଲ ଦେଲେ ସମର୍ଥନ। ସାଙ୍ଗିଲା ଆସନରୁ ବିଜୟୀ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ଦାଦା ପାଟିଲଙ୍କ ନାତି। ସ୍ୱାଗତ କଲେ ଏଆଇସି ସଭାପତି ଖଡ଼ଗେ। ସେପଟେ ହାତ ଧରିପାରନ୍ତି ବିହାର ପୂର୍ଣ୍ଣିଆର ସ୍ୱାଧୀନ ଏମ୍ପି ପପ୍ପୁ ଯାଦବ। ପୁଣି ଫେରିଲା ପୋଲାଭରମ ସମସ୍ୟା। ବଢ଼ିଲା ଓଡ଼ିଶାର ଚିନ୍ତା। ଏନ୍ଡିଏ ସହଯୋଗୀ ଟିଡିପି ପକାଇପାରେ ଚାପ। ପ୍ରକଳ୍ପକୁ ଆନ୍ଧ୍ର କଂଗ୍ରେସର ମଧ୍ୟ ଦୃଢ଼ ସମର୍ଥନ। ପ୍ରକଳ୍ପ ହେଲେ ବୁଡ଼ିବ ମାଲକାନଗିରିର ମୋଟୁ, ବୁଡ଼ିବ ଜମି ଜଙ୍ଗଲ, ବିସ୍ଥାପିତ ହେବେ ହଜାର ହଜାର ଆଦିବାସୀ। ଆଗରୁ ଦୃଢ଼ ବିରୋଧ କରିଥିଲା ବିଜେଡି। ଏବେ ମିଳିତ ଲଢ଼େଇ ପାଇଁ ରାଜ୍ୟ କଂଗ୍ରେସର ଆହ୍ୱାନ। ରାଜ୍ୟ ରାଜନୀତିରେ ନୂଆ ସମୀକରଣ। 24 ବର୍ଷ ପରେ ଓଡ଼ିଶାରେ ସଶକ୍ତ ବିରୋଧୀ ଦଳ। ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ। ଲୋକଙ୍କ ସ୍ୱର ଶାଣିତ କରିବାକୁ ଏବଂ ଜନସେବା ପାଇଁ ନବୀନଙ୍କ ପରାମର୍ଶ। ସେପଟେ ବିଧାୟକ ସଂଖ୍ୟା ବୃଦ୍ଧି ଯୋଗୁଁ କଂଗ୍ରେସରେ ଉତ୍ସାହ। ବିଜେପି କହିଲା ସବୁ ପ୍ରସଙ୍ଗର ସାମ୍ନା କରିବା ପାଇଁ ପ୍ରସ୍ତୁତ। ସରିଲା ନିର୍ବାଚନ, ଏବେ ମହଙ୍ଗା ମାଡ଼। ସବୁ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ। କାନମୁଣ୍ଡା ଆଉଁସି ଖାଉଟି ଗଣୁଛନ୍ତି ଚଢ଼ା ଦର। ଆଳୁ ପିଆଜ ଭାव ବଢ଼ୁଛି। ସୋରିଷ ଏବଂ ପାମୋଲିନ୍ ତେଲ ବି କମ୍ ନାହିଁ। ପାଇକାରୀ ବଜାରରେ ଚାଉଳ ଦର ବଢ଼ିଛି 300ରୁ 400 ଟଙ୍କା। କର୍ପୋରେଟ୍ ସଂସ୍ଥାଙ୍କର ହୋର୍ଡିଂ ବଡ଼ କାରଣ। କେନ୍ଦ୍ରକୁ ଦାୟୀ କଲେ ରାଜନେତା ଏବଂ ବ୍ୟବସାୟୀ। ବିବ୍ରତ କଲା ନବୀନଙ୍କ ଇସ୍ତଫା। ନବୀନ ନିବାସ ଧାଇଁଗଲେ ଦୃଷ୍ଟିବାଧିତା ବିଶ୍ୱ ଐଶ୍ୱର୍ଯ୍ୟା। 9 ବର୍ଷର ସ୍ମୃତି ମନେ ପକାଇଲେ ନବୀନ। 2015 ମସିହାରେ ଚିକିତ୍ସା ପାଇଁ ଦେଇଥିଲେ 5 ଲକ୍ଷ ଟଙ୍କା। ଉଠାଇଲେ ଫଟୋ। ଘରକୁ ଯାଇ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ପ୍ରକଟ। ବିଶ୍ୱ ଐଶ୍ୱର୍ଯ୍ୟାଙ୍କ କ୍ଷୋଭଭରା ପ୍ରଶ୍ନ, ମୁଁ ସିନା ଦୁନିଆକୁ ଦେଖିପାରୁନି, ଓଡ଼ିଶାବାସୀ କ'ଣ ଦେଖିପାରିଲେନି ବିକାଶ? ଭୋଟ ରାଜନୀତିରେ ବଢ଼ୁଛି ଧନୀଙ୍କ ପ୍ରାଧାନ୍ୟ। 24 ଲୋକସଭା ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରୁ 93% କୋଟିପତି। 2019ରେ ସଂଖ୍ୟା ଥିଲା 88%। ବିଜେପିର 240 ସାଂସଦଙ୍କ ମଧ୍ୟରୁ 227 ଜଣ କୋଟିପତି। ଟିଡିପିର ଚନ୍ଦ୍ରଶେଖର ପେମାସାନି ସବୁଠୁ ବିତ୍ତଶାଳୀ। ଦ୍ୱିତୀୟରେ ବିଜେପିର ବିଶ୍ୱେଶ୍ୱର ରେଡ୍ଡି, ତୃତୀୟରେ ଶିଳ୍ପପତି ନବୀନ ଜିନ୍ଦଲ।